Hello all dear friends, welcome back to my channel GSM Study Line. ଦେଖିବା, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଅନେକ ଗୁଡ଼ିଏ ଖୁସିର ଖବର ଅଛି। ତ ଦେଖିନେବା ଗୋଟେ ପରେ ଗୋଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ କି ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ତ ଦେଖିନେବା ଆଜିର ପ୍ରଥମ ଅପଡ଼େଟ୍ କ'ଣ ଅଛି। ସୁପ୍ରିମକୋର୍ଟ ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଯେଉଁଟାକି ସ୍ଥାପନ କରିଛନ୍ତି। ତ ଦେଖିନେବା ଏଇଠି ଆପଣମାନଙ୍କ ପାଇଁ ଯାହା ରହିଛି, ସୁପ୍ରିମକୋର୍ଟଙ୍କ ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଯେଉଁଟାକି ସ୍ଥାପନ କରିଛନ୍ତି। ତ ଦେଖିନେବା, ଯାହାକି ଆପଣଙ୍କ ମଧ୍ୟରେ ଖୁସିର ଲହରୀ ନିହାତି ରହିବ। ତ ଦେଖିନେବା କ'ଣ ରହିଛି ଯେ NPS କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନର ପୁନରୁଦ୍ଧାର ଉପରେ ସୁପ୍ରିମକୋର୍ଟରେ ମାମଲା ଜିତିବା ପାଇଁ ଏକ ଖୁସିର ଖବର। ପୁରୁଣା ପେନ୍ସନର ସମସ୍ତ ସୁବିଧା ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ନିଯୁକ୍ତି ଦିନଠାରୁ ଦିଆଯିବା ଉଚିତ। କିଏ କହିଛନ୍ତି ଏଇଟା? ସୁପ୍ରିମକୋର୍ଟ। ଦେଖିବା ତାପରେ କ'ଣ ରହିଛି। ନୂଆଦିଲ୍ଲୀ, ପୁରୁଣା ପେନ୍ସନର ପୁନରୁଦ୍ଧାର ଉପରେ NPS କର୍ମଚାରୀ ଯେଉଁଟାକି ସୁପ୍ରିମକୋର୍ଟରେ ଜିତିଲେ। ଭଲ ଖବର। ପୁରୁଣା ପେନ୍ସନର ସମସ୍ତ ସୁବିଧା ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଦିନଠାରୁ ଦିଆଯିବା ଉଚିତ। ପୁରୁଣା ପେନ୍ସନ ଫେରାଇ ଆଣିବା ପାଇଁ ଏହା ଏକ ଐତିହାସିକ ନିଷ୍ପତ୍ତି ଦେଇ ସୁପ୍ରିମକୋର୍ଟ ଦେଶର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟ ଯଥାଶୀଘ୍ର ସେମାନଙ୍କର କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ଦେବା ଉଚିତ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସହିତ ସମସ୍ତ କର୍ମଚାରୀ ପୁଣି ଥରେ ମୁହଁରେ ଖୁସିର ଲହରୀ ଖେଳିଗଲା। ସୁପ୍ରିମକୋର୍ଟକୁ ଏହି ଯେଉଁଟାକି ହିଷ୍ଟ୍ରି ଐତିହାସିକ ନିଷ୍ପତ୍ତିରେ ବର୍ତ୍ତମାନ ଦେଶର ସମସ୍ତ ରାଜ୍ୟର ସରକାରୀ କର୍ମଚାରୀ ନିଯୁକ୍ତ ହେବା ଦିନଠାରୁ ଆପଣ ବହୁତ ପେନ୍ସନ୍ ଯୋଜନାର ଲାଭ ପାଇବେ, ଯେଉଁଟାକି ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବେ। ବିହାରର ପ୍ରାୟ 4 ଲକ୍ଷ ନିଯୁକ୍ତ ଶିକ୍ଷକ ନିଯୁକ୍ତି ତାରିଖରୁ ପୁରୁଣା ପେନ୍ସନ୍ର ସୁବିଧା ପାଇବେ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ସରକାରଙ୍କୁ ଦିଆଯିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 2004 ଠାରୁ NPS OPS ବନ୍ଦ ଥିଲା ଆଉ NPS ଚାଲୁଥିଲା। ବର୍ତ୍ତମାନ OPS ମଧ୍ୟ ଆପଣଙ୍କ ପାଇଁ ଲାଗୁ ହେଇଯିବ। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ତ ଦେଖିବା ରାଜ୍ୟ ସରକାର ତଥା କେନ୍ଦ୍ର ସରକାର କ'ଣ ସେଥିପାଇଁ କରୁଛନ୍ତି। ତା ସହିତ ଦେଖନ୍ତୁ, ପ୍ରାଣ ବିକଳରେ ସ୍କୁଲ ଛାଡ଼ି ପଳାଇଲେ ପ୍ରଧାନ ଶିକ୍ଷକ, ଯେଉଁଟାକି ମଦ୍ୟପ ଭୟରେ ପୁରୁଣବସା ସ୍କୁଲ ବନ୍ଦ, ଯେଉଁଠିକି ଆପଣମାନେ ଦେଖିବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ, ବୈଠକ କଲେ ଗ୍ରାମବାସୀ। ତ ନିହାତି ଏଇଟା ଗୋଟେ ଭଲ କଥା ନୁହଁ। ତ ନିହାତି ଶିକ୍ଷକମାନେ ନିଷ୍ଠାର ସହିତ ପାଠ ପଢ଼ାଇବା କଥା, ଯାହାଦ୍ୱାରା କି ସେମାନଙ୍କର ପିଲା ଛୁଆମାନଙ୍କର ବା ତାଙ୍କର ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର କାମନା ହେଇପାରିବ। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟାକି ରହିଛି, ବିଭିନ୍ନ ବର୍ଗର ପୁରସ୍କାର ପାଇଁ ଆବେଦନ ସମୟସୀମା ବୃଦ୍ଧି ହେଉଛି। ତାହେଲେ କେତେ ଯାଏଁ ବୃଦ୍ଧି ହେଉଛି ଦେଖିବା। ଆବେଦନ ଶେଷ ତାରିଖ ନଭେମ୍ବର 29 ଯାଏଁ, ଆଉ ଆସନ୍ତା 27 ପର୍ଯ୍ୟନ୍ତ ଚାଲିବ ଜିଲ୍ଲା ଓ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ, ଯେଉଁଥିରେ କି କ୍ୟାମ୍ପ ମାଧ୍ୟମରେ କ'ଣ କରାଯାଉଛି, ତାର ଅନଲାଇନ୍ ଆପ୍ଲାଏ କରାଯାଉଛି। ତ ଭିନ୍ନ ଭିନ୍ନ କ୍ଷେତ୍ରରେ ଅଛି। ତା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ସମୟସୀମା ବୃଦ୍ଧି, ଏଇଟା ଆପଣମାନେ ଜାଣିଛନ୍ତି। ନିହାତି ପୁରସ୍କାର ବହୁତ ରହିଛି, ପୁରସ୍କାର ରାଶି ତାର ଫାଇଦା ନିଅନ୍ତୁ ଆପଣମାନେ। କିନ୍ତୁ ତାହା ଶିକ୍ଷକ ସଂଘ କ'ଣ କହୁଛି ଦେଖନ୍ତୁ। ଶିକ୍ଷା ପୁରସ୍କାର ଲାଗି ଶିକ୍ଷକଙ୍କୁ ବାଧ୍ୟ କରାନଯାଉ। କ'ଣ କରାଯାଉଛି କେତେକ କ୍ଷେତ୍ରରେ, କେତେକ ଡିଷ୍ଟ୍ରିକ୍ଟରେ ଯେ ସେମାନେ ଇଚ୍ଛା ନଥିଲେ ସୁଦ୍ଧା ଶିକ୍ଷକମାନଙ୍କ ବାଧ୍ୟ ହୋଇ ସେମାନେ ଶିକ୍ଷା ପୁରସ୍କାର ପାଇଁ ଆପ୍ଲାଏ କରିଛନ୍ତି। କାରଣ ଶିକ୍ଷକମାନେ ଚାହୁଁଥିଲେ ଯେ ଶିକ୍ଷକଙ୍କର କ'ଣ କରାଯାଉ, ଗ୍ରେଡ୍ ପେ ଚେଞ୍ଜ କରାଯାଉ, ଗ୍ରେଡ୍ ପେରେ ବୃଦ୍ଧି କରାଯାଉ। ଏହି ପ୍ରକାର ଗୋଟେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କରି ଶିକ୍ଷକମାନଙ୍କୁ ସେହି ଦାବିରୁ ଭଣ୍ଡୁର କରା ନଯାଉ, ସେଇଟା ଥିଲା ଶିକ୍ଷକମାନଙ୍କର ଲକ୍ଷ୍ୟ। ଆଉ ସେଇଥିପାଇଁ ତାଙ୍କର ମନ ମାନୁନାହିଁ ଶିକ୍ଷା ପୁରସ୍କାରରେ ଆପ୍ଲାଏ କରିବା ପାଇଁ, କିନ୍ତୁ ତାଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ ଶିକ୍ଷା ପୁରସ୍କାରରେ ଆପ୍ଲାଏ କର। ସେଇଥିପାଇଁ କୁହାଯାଇଛି ସଂଘ ତରଫରୁ ଶିକ୍ଷା ପୁରସ୍କାର ଲାଗି ଶିକ୍ଷକଙ୍କୁ ବାଧ୍ୟ କରା ନଯାଏ, ଯେଉଁଟାକି ପିଷ୍ଟା କରିଛି। ତ ଦେଖିନେବା ତାର ଲେଟରଟି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା, ଯେଉଁଟାକି ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ପିଷ୍ଟା କରିଛି। କାହାକୁ ଦିଆଯାଇଛି? ମାନନୀୟ ଶ୍ରୀମତୀ ସଚିବ ତଥା କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। କ'ଣ କୁହାଯାଇଛି? ବିଷୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ପର୍କରେ। କ'ଣ ଦେଖିନେବା। ମହାଶୟ, ଆମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଗଣଶିକ୍ଷା ବିଭାଗ ତରଫରୁ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରୟାସ କରାଯାଇଛି। ଏଥିପାଇଁ ସଂଗଠନ ତରଫରୁ ଗଣଶିକ୍ଷା ବିଭାଗକୁ କୃତଜ୍ଞତା ଜଣାଉଛି।
ଜଣାଉଛୁ। ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏହି ପୁରସ୍କାର ନିମନ୍ତେ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ୱେବସାଇଟ୍ରେ ନଭେମ୍ବର 24 ସୁଦ୍ଧା ଆବେଦନ କରିବେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ କେବଳ ବ୍ଲକ ଶିକ୍ଷା ଅଧିକାରୀମାନେ ନଭେମ୍ବର 24 ତାରିଖ ସୁଦ୍ଧା ଆବେଦନ କରିବାକୁ ବାଧ୍ୟ କରୁଛନ୍ତି। ଏହି ପୁରସ୍କାର ପାଇଁ ଆବେଦନ ନ କଲେ ସେମାନଙ୍କ ଦରମା ବନ୍ଦ କରିବାକୁ ମୌଖିକ ଧମକ ବି ଦେଉଛନ୍ତି। ଏଣୁ ଉପରୋକ୍ତ ବିଷୟଗୁଡ଼ିକ ଆପଣ ଅନୁଧ୍ୟାନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ନିମନ୍ତେ ବାଧ୍ୟ କରାନଯାଉ ଓ ଆପଣଙ୍କର ବିଭାଗ କିମ୍ବା କୌଣସି ସଂସ୍ଥା ଦ୍ୱାରା ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବେକ୍ଷଣ କରି ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବାକୁ ବିନମ୍ର ନିବେଦନ କରୁଅଛୁ। ତ ଏଇଟା ପିସ୍ଟା ପରମାନନ୍ଦ ମହାରଣା, ଯିଏକି ସଭାପତି, ଆଉ ଆପଣଙ୍କର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, ଆପଣମାନେ ଦେଖିପାରିଥିଲେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ସରକାର ଫାର୍ମାସିଷ୍ଟଙ୍କର ଦାବି ମାନିଲେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର କୌଣସି ନାହିଁ, ସେଇ ଶୁଖୁଆ ପୋଡ଼ାରେ ଚାଲିଛି। ତ ଆପଣମାନେ ଦେଖିପାରିବେ, ସରକାରଙ୍କ ଫାର୍ମାସିଷ୍ଟଙ୍କ ଦାବି ମାନିଲେ। ତା ସହିତ ଏଇଟା ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଆମେ ଏପରି ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଲୁ। ଆଉ ଏ ପ୍ରକାର ଅପଡେଟ୍ ଆପଣ ଆଗକୁ ପାଇବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all.